ନମସ୍କାର। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ତନ୍ତୁରୁ ବସ୍ତ୍ର ବିଷୟର ପ୍ରଥମ ଭାଗ ପଢ଼ିବା। ଆମେ ଷଷ୍ଠ ଶ୍ରେଣୀରେ ବି ଏହି ତନ୍ତୁର ବସ୍ତ୍ର ବିଷୟରେ ଅଳ୍ପ କିଛି ଜାଣିଛନ୍ତି ଯେ କି ତନ୍ତୁ ଉଭୟ ଉଦ୍ଭିଦ ଠାରୁ ମିଳିଥାଏ ଆଉ ପ୍ରାଣୀଙ୍କ ଠାରୁ ମଧ୍ୟ ମିଳିଥାଏ। ଆଉ ଉଦ୍ଭିଦର ତନ୍ତୁ ବିଷୟରେ ଆମେ ପଢ଼ିଛନ୍ତି। ଏବେ ଆମେ ପଢ଼ିବା ପ୍ରାଣୀଙ୍କ ଠାରୁ ଯେଉଁ ତନ୍ତୁ ମିଳେ ତାହା କିପରି ପ୍ରସ୍ତୁତ ହୋଇଥାଏ, ବସ୍ତ୍ର କିପରି ତିଆରି ହୁଏ, ସେ ବିଷୟରେ ଆମେ ପଢ଼ିବା। ତାହେଲେ ପିଲାମାନେ, ମଣିଷ ବଞ୍ଚି ରହିବା ପାଇଁ କ'ଣ ଦରକାର? ତାର ଅନ୍ୟ ଏକ ମୌଳିକ ଆବଶ୍ୟକତା ହେଲା ବସ୍ତ୍ର। ତନ୍ତୁଜାତୀୟ ପଦାର୍ଥରୁ ବସ୍ତ୍ର ପ୍ରସ୍ତୁତ କରାଯାଇଥାଏ। ତନ୍ତୁଜାତୀୟ ପଦାର୍ଥ ଉଦ୍ଭିଦର ବିଭିନ୍ନ ଅଂଶରୁ ଓ ପ୍ରାଣୀଙ୍କ ଠାରୁ ଉପଲବ୍ଧ ହୋଇଥାଏ। ତାହେଲେ ତନ୍ତୁ ଉଭୟ ଉଦ୍ଭିଦ ଓ ପ୍ରାଣୀଙ୍କ ଠାରୁ ପାଇଥାଉ। ଉଦ୍ଭିଦଜାତ ତନ୍ତୁ ବିଷୟରେ ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ, ଉଦ୍ଭିଦର ଷଷ୍ଠ ଶ୍ରେଣୀରେ ତୁମେ ପଢ଼ିଛ। ସେହିପରି ପଶମ ରେଶମ ତନ୍ତୁ କେତେକ ପ୍ରାଣୀଙ୍କ ଠାରୁ ଉପଲବ୍ଧ ବୋଲି ଏଇଟା ତୁମେ ଜାଣିଥିଲ। ମେଣ୍ଢା ଓ ଚମରୀ ଗାଈ ପରି କେତେକ ପ୍ରାଣୀଙ୍କ ଲୋମରୁ ଉଲ୍ ବା ପଶମ ମିଳେ। ରେଶମ କୀଟର କୋଷାରୁ ସିଲ୍କ ବା ରେଶମ ମିଳେ। ତୁମେ ଜାଣିଛ କି ସ୍ୱେଟର ବୁଣିବା ପାଇଁ ଆମେ ବଜାରରୁ କିଣୁଥିବା ଉଲ୍ ଏହି ତନ୍ତୁରୁ କିପରି ତିଆରି ହୁଏ? ରେଶମ କୀଟର କୋଷାରୁ ରେଶମ ବାହାର କରି କିପରି ସିଲ୍କ ଲୁଗା ବୁଣାଯାଏ? ତାହେଲେ ଆମେ ଏହି ଅଧ୍ୟାୟରେ ସମସ୍ତ ପ୍ରଶ୍ନର ଉତ୍ତର ପାଇବା। ତାହେଲେ ପ୍ରଥମେ ଦେଖିବା ପଶମ ବା ଉଲ୍। ମେଣ୍ଢା, ଛେଳି, ଚମରୀ ଗାଈ ଅନ୍ୟ କେତେକ ପଶୁମାନଙ୍କ ଲୋମରୁ ପଶମ ମିଳେ। ଏସବୁ ପ୍ରାଣୀମାନଙ୍କର ଗହଳିଆ ଲୋମ ଶରୀରକୁ ଗରମ ରଖେ। ମେଣ୍ଢା ଶରୀର ଦୁଇ ପ୍ରକାର ଲୋମ ଥାଏ, ଯଥା ମୋଟା ଲୋମ ଆଉ ଗୋଟେ ହେଉଛି ନରମ ଚର୍ମ ଲୋମ। ନରମ ଓ ପତଳା ଲୋମରୁ ପଶମ ତନ୍ତୁ ମିଳେ। କେତେକ ଜାତିର ଉଦ୍ଭିଦ ସରି କେତେକ ଜାତିର ମେଣ୍ଢାର କେବଳ ନରମ ଲୋମ ଥାଏ। ଆଜିକାଲି ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରି କେବଳ ଉନ୍ନତମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଇପାରୁଛି। ଏହି ପ୍ରକ୍ରିୟାକୁ ମନୋନୀତ ପ୍ରଜନନ କୁହାଯାଏ। ତାହେଲେ ମନୋନୀତ ପ୍ରଜନନ କାହାକୁ କହିବା ଆମେ? ତାହେଲେ କ'ଣ, ଯେଉଁ ପ୍ରକ୍ରିୟାରେ କ'ଣ ହୋଇଥାଏ, କେବଳ ଉନ୍ନତ ମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଇପାରୁଛି, ଏହାକୁ କ'ଣ କହିବା ଆମେ? ମନୋନୀତ ପ୍ରଜନନ କହିବା। ଏଇଟା ଭଲ ଭାବେ ମନେ ରଖିବା। ତାହେଲେ ଆମେ କ'ଣ ପଢ଼ିଲେ? ପ୍ରାଣୀ ଓ ଉଦ୍ଭିଦରୁ ତନ୍ତୁ ମିଳିଥାଏ। ଆମେ ଉଦ୍ଭିଦ ତନ୍ତୁ ବିଷୟରେ ପୂର୍ବରୁ ପଢ଼ିଛନ୍ତି। ଏବେ ପଢ଼ିବା ବସ୍ତ୍ର ଆମର କ'ଣ ଏକ ମୌଳିକ ଆବଶ୍ୟକତା, ଏଇଟା ଆମେ ଜାଣିଲେ। ତନ୍ତୁରୁ ବସ୍ତ୍ର ପ୍ରସ୍ତୁତ କରାଯାଏ। ତନ୍ତୁ ଉଭୟ ଉଦ୍ଭିଦ ଓ ପ୍ରାଣୀଙ୍କ ଠାରୁ ମିଳେ। ମେଣ୍ଢା, ଚମରୀ ଗାଈରୁ କ'ଣ ମିଳିଥାଏ? ଉଲ୍ ବା ପଶମ ମିଳିଥାଏ। ରେଶମ କୀଟ କୋଷାରୁ ସିଲ୍କ ବା ରେଶମ ମିଳିଥାଏ। ପଶମ ମେଣ୍ଢା, ଛେଳି, ଚମରୀ ଗାଈ ଲୋମରୁ ତିଆରି ହୁଏ। ତାହେଲେ ମେଣ୍ଢାର ଦୁଇ ପ୍ରକାର ଲୋମ ଥାଏ, ଗୋଟେ ମୋଟା ଲୋମ ଆଉ ଗୋଟେ ହେଉଛି ପତଳା ଲୋମ, ବା ଏଇ ପତଳା ଲୋମରୁ ପଶମ ତନ୍ତୁ ତିଆରି ହୋଇଥାଏ। ତାହେଲେ ଏହି ଉନ୍ନତମାନର ଲୋମ ପାଇବା ପାଇଁ ଏକ ମେଣ୍ଢା ଚାଷ, ମେଣ୍ଢା ପାଳନ କରିବାକୁ ଏବେ ପଢ଼ିଲେ ଆମେ ଉନ୍ନତ ମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଉଥିବା ପ୍ରକ୍ରିୟାକୁ କ'ଣ କହିବା? ମନୋନୀତ ପ୍ରଜନନ କୁହାଯାଏ। ଏଇଟା ବି ମଧ୍ୟ ଆମେ ପଢ଼ିଲେ। ତାହେଲେ ଏଇ ପତଳା ଲୋମରୁ ପଶମ ତନ୍ତୁ ମିଳିଥାଏ। ଏବେ ଆମେ 4.1 ସାରଣୀରେ ଦେଖିବା ବିଭିନ୍ନ ପ୍ରକାର ଜାତିର ମେଣ୍ଢାରୁ ବିଭିନ୍ନ ପ୍ରକାରର ପଶମ ମିଳିଥାଏ ଓ ତାହା ସେ ମେଣ୍ଢା କେଉଁ ରାଜ୍ୟର, ଏ ବିଷୟରେ ପଢ଼ିବା। ପ୍ରଥମେ ଦେଖିବା ଲୋହି। ଲୋହିଥିରୁ ପଶମର ପ୍ରକାର ହେଉଛି ଉନ୍ନତମାନର ପଶମ। ଏହା ରାଜସ୍ଥାନ ଓ ପଞ୍ଜାବରେ ଅଧିକ ଦେଖାଯାଏ। ସେଭଳି ରାମପୁର ବସିର ତାର ମାଟିଆ ଲୋମ, ଏହା ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶରେ ଦେଖାଯାଏ। ସେଭଳି ନାଲି ଜାତିର ମେଣ୍ଢା ଗାଲିଚା ପଶମ, ସେ ତାହା ରାଜସ୍ଥାନ, ପଞ୍ଜାବ, ହରିୟାଣାରୁ ମିଳିଥାଏ। ସେଭଳି ବାଖରୁଆଲା ଯାହା ଶାଲ ପଶମ ମିଳିଥାଏ, ତାହା ଜମ୍ମୁ ଓ କାଶ୍ମୀରରୁ ମିଳିଥାଏ। ସେଭଳି ଭାବେ ମାରୁଆରୀ, ତା ଦେହରୁ ମୋଟା ପଶମ ମିଳେ, ସେ ମେଣ୍ଢା ଗୁଜୁରାଟ ରାଜ୍ୟରେ ଦେଖାଯାଏ। ସେଭଳି ପତନୱାଦୀ, ସେଥିରୁ ମୋଜା, ଗେଞ୍ଜି ଇତ୍ୟାଦି ପଶମର ପ୍ରକାର, ଯାହା କେଉଁ ରାଜ୍ୟରେ ଦେଖାଯାଏ? ଗୁଜୁରାଟରେ ଦେଖାଯାଏ। ତାହେଲେ ସାରଣୀକୁ ଭଲ ଭାବେ ମନେ ରଖିବା। ବଜାରରୁ ମିଳୁଥିବା ପଶମ ମଧ୍ୟରୁ ଅଧିକାଂଶ ମେଣ୍ଢା ଲୋମରୁ ପ୍ରସ୍ତୁତ। ଅନ୍ୟ କେତେକ ପଶୁର ଲୋମରୁ ମଧ୍ୟ ପଶମ ମିଳେ। ହିମାଳୟର ପାର୍ବତ୍ୟ ଅଞ୍ଚଳରେ ଯଥା ଲଦାଖ ଅଞ୍ଚଳରେ ଚମରୀ ଗାଈର ଲୋମରୁ ପଶମ ମିଳେ। ସେଭଳି ଭାବେ ଜାମ୍ମୁ କାଶ୍ମୀରରେ ମିଳୁଥିବା ଅଙ୍ଗୋରା ପଶମ ଅଙ୍ଗୋରା ଛେଳି ଲୋମରୁ ମିଳେ। ସେଭଳି କାଶ୍ମୀରୀ ଛେଳି ଲୋମ ବହୁତ ନରମ। ଏଥିରୁ ତିଆରି ଶାଲକୁ ପଶ୍ମିନା ଶାଲ କୁହାଯାଏ। ଓଟ ଲୋମରୁ ମଧ୍ୟ ପଶମ ପ୍ରସ୍ତୁତ ହୁଏ। ଦକ୍ଷିଣ ଆଫ୍ରିକାର ଲାମା ଓ ଆଲପାକା ଲୋମରୁ ପଶମ ପ୍ରସ୍ତୁତ ହୋଇଥାଏ। ତାହେଲେ ଆମେ ଦେଖିବା ଚମରୀ ଗାଈ, ନେକ୍ସଟ ଦେଖିବା ଅଙ୍ଗୋରା ଜାତିର ଛେଳି, କାଶ୍ମୀରୀ ଛେଳି ଆଉ ଓଟ, ଆଲପାକା, ଏଥିରୁ ମଧ୍ୟ ପଶମ ମିଳେ। ଆଉ ଲାମାରୁ ମଧ୍ୟ, ଲାମା ନାମକ ଏକ ପଶୁରୁ ମଧ୍ୟ ଆମକୁ ପଶମ ମିଳିଥାଏ। ଏଇଟା ଦେଖିବ ଭଲସେ। ନେକ୍ସଟ ଆମେ ଦେଖିବା ମେଣ୍ଢା ପାଳନ। ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ଅରୁଣାଚଳ ପ୍ରଦେଶ, ସିକିମ ପାହାଡ଼ିଆ ଅଞ୍ଚଳରେ କିମ୍ବା ହରିୟାଣା, ପଞ୍ଜାବ, ରାଜସ୍ଥାନ ଓ ଗୁଜୁରାଟ ସମତଳ ଅଞ୍ଚଳରେ ଦେଖିବା ମେଣ୍ଢା ଗୋଠ ଥିବ। ଯେତେବେଳେ ବା ଆମେ ବୁଲିଯିବା ଦେଖିବା, ସେତେବେଳେ ମେଣ୍ଢା ଗୋଠ ଥିବ। ମେଣ୍ଢାମାନେ କ'ଣ ତୃଣଭୋଜୀ ପ୍ରାଣୀ, କାରଣ ସେମାନେ ଘାସପତ୍ର ଖାଇଥାନ୍ତି। ସେମାନେ ଘାସପତ୍ର ଖାଇବାକୁ ଭଲ ପାଆନ୍ତି। ଏହା ବ୍ୟତୀତ ବିଭିନ୍ନ ଶସ୍ୟ, ଡାଲି, ଚୋକଡ଼, ଯଅ ଓ ପିଡ଼ିଆ ସହ କିଛି ଲୁଣ ମିଶାଇ ଏମାନଙ୍କୁ ଖାଇବାକୁ ଦିଆଯାଏ। ଶୀତଦିନେ ମେଣ୍ଢାମାନଙ୍କୁ ଘରେ ରଖି ପତ୍ର, ଶସ୍ୟଦାନା, ଶୁଖିଲା ନଡ଼ା ଖାଇବାକୁ ଦିଆଯାଏ। ତାହେଲେ ଏଇଭଳି ଭାବେ ଆମେ ମେଣ୍ଢାକୁ ପାଳନ କରିଥାଉ। ନେକ୍ସଟ ଆମେ ପଢ଼ିବା ଆଗ ଭାଗରେ ଲୋମରୁ ପଶମ କିପରି ପ୍ରସ୍ତୁତ କରାଯାଏ। ତାହେଲେ ତୁମେ ଏ ବିଷୟରେ ଯାହା ପଢ଼ିଲ, ତାହେଲେ ଏ ଭାଗରେ ତୁମେ ଯାହା ପଢ଼ିଲ ଭଲ ଭାବେ ମନେ ରଖିବ, ନୋଟ୍ କରିବ ଏବଂ ଗ୍ରୁପରେ ସେଣ୍ଡ କରିବ।